ହରି ଓଁ ପିଲାମାନେ, ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀର ପଢ଼ିବା ସୂଚକ ତତ୍ତ୍ଵ ଅଧ୍ୟାୟ 5, ଅନୁଶୀଳନୀ 5 ଏର ପ୍ରଶ୍ନ 1। ଲକ୍ଷ୍ୟ କର ଯେ ନିମ୍ନ ରାଶିଗୁଡ଼ିକୁ x to the power n ଘାତ ରାଶି ରୂପରେ ପ୍ରକାଶ କରିବା। ଲକ୍ଷ୍ୟ କର, ପୂର୍ବରୁ ପଢ଼େଇଥିଲି ଯେ ଆଧାର ଚିହ୍ନିବା ଏବଂ ଘାତ ଚିହ୍ନିବା। ଲକ୍ଷ୍ୟ କର, 2 into 2 into 2 into 2 କେତେଥର ଗୁଣା ହେଇଛି? 1, 2, 3, 4। ତାହେଲେ ଚାରିଥର ଗୁଣିଦେଲେ ଏହାକୁ ଘାତ ରାଶି ରୂପରେ ପ୍ରକାଶ କଲେ କ'ଣ ହେବ ନା 2 to the power 4। ତାହେଲେ 2କୁ ଚାରିଥର ଗୁଣିଲେ କେତେ ହେଲା? 2 ଦୁଣେ 4 ଦୁଣେ 8 ଦୁଣେ 16, 2 ଟୁ the power 4ଟା ହେଲା 16। ତାହେଲେ ଏଠାରେ 2 ହେଉଛି ଆଧାର, 4 ଘାତାଙ୍କ, 16 ହେଲା ମାନ, ମୂଲ୍ୟ ବା ମାନ। ଏଇଟା ତୁମକୁ କ୍ଲାସ୍ 6 7 ପାଖରୁ ପଢ଼େଇ ପଢ଼େଇ ଆସା। ଲକ୍ଷ୍ୟ କର, ବର୍ତ୍ତମାନ ଆମେ x to the power n ରୂପରେ ଏଗୁଡ଼ା ଲେଖିବା। 2 into 2 into 2 into 2 into 2 ରହିଛି। ତାହେଲେ 2ଟା କେତେ ଥର ଗୁଣିକି ଅଛି? 1, 2, 3, 4, 5 ସମାନ 2 ଟୁ the power 5। ଏଇଟା ଘାତ ରାଶି ରୂପରେ ପ୍ରକାଶ କରାଗଲା। ସେଇଭଳିଆ ଏଠି ଲକ୍ଷ୍ୟ କର, ମାଇନସ୍ 2ଟା କେତେଥର ଗୁଣା ହେଇଛି? 2, 3, 4, 5। ତାହେଲେ minus 2 whole to the power 5। ଏଇଟା ହେଲା ତା'ର ଘାତାଙ୍କୀୟ ରୂପ। ସେଇଭଳିଆ 3 by 4, 3 into 3 by 4 into 3 by 4। 3 by 4ଟା କେତେ ଥର ଗୁଣା ହେଇଛି ନା ତିନି ଥର। ତାହେଲେ ୟାକୁ ଘାତୀୟ ରାଶି ରୂପରେ ପ୍ରକାଶ କଲେ କ'ଣ ହେବ ନା 3 by 4 whole to the power 3। ବର୍ତ୍ତମାନ IV ପ୍ରଶ୍ନକୁ ଯିବା ଯେ ମାଇନସ୍ 1 ବାଇ 7 କେତେ ଥର ଗୁଣା ହେଇଛି? 2, 3, 4। ତାହେଲେ ଏଠି କ'ଣ ହେବ ନା minus 1 by 7 whole to the power 4। ଯେତେ ଥର ଗୁଣା ହେଇଥିବ ସେତେ ସେଇ ସଂଖ୍ୟାଟା ଆସିବ, ସେତିକି ଥର ସଂଖ୍ୟାଟା ଆସିବ ଘାତ। ତାହେଲେ next question, 5 by 3 into 5 by 3 into 5 by 3। ଏଠାରେ ଲକ୍ଷ୍ୟ କର, 5 ବାଇ 3ଟା କେତେ ଥର ଗୁଣା ହେଇଛି? ତିନି ଥର। ତାହେଲେ ୟାକୁ ଘାତ ରାଶି ରୂପରେ ପ୍ରକାଶ କଲେ କ'ଣ ହେବ ନା 5 by 3 whole to the power 3। Next question, ସେଇଭଳିଆ ଲକ୍ଷ୍ୟ କର, ୱାଇ ଗୁଣନ ୱାଇ ଗୁଣନ ୱାଇ ଗୁଣନ ୱାଇ ଗୁଣନ ୱାଇ। ତାହେଲେ ଏଠାରେ ୱାଇ କେତେ ଥର ଗୁଣା ହେଇଛି? 1, 2, 3, 4, 5। ତାହେଲେ y to the power 5। ସେଇଭଳିଆ ନେକ୍ସଟ କ୍ୱେଶ୍ଚନ୍ ଯେ ମାଇନସ୍ ପି କେତେ ଥର ଗୁଣା ହେଇଛି ନା ତିନି ଥର। ତାହେଲେ minus p whole to the power 3। ତାପର କ୍ୱେଶ୍ଚନ୍କୁ ଲକ୍ଷ୍ୟ କର, ଏ ମାଇନସ୍ ବି କେତେ ଥର ଗୁଣା ହେଇଛି? 1, 2, 3, 4। ତାହେଲେ ଏଠି କ'ଣ ହେବ ନା a minus b whole to the power 4। Next question, a plus b into a plus b into a plus b। A plus beta କେତେ ଥର ଗୁଣା ହେଇଛି? ତିନି ଥର। ତାହେଲେ ହେବ a plus b whole to the power 3। Next question, a by b କେତେ ଥର ଗୁଣା ହେଇଛି? 1, 2, 3, 4, 5। ତାହେଲେ a by b whole to the power 5। ଏଟା ହେଲା ତାର ଘାତାଙ୍କୀୟ ରୂପ। X to the power n ରାଶି ରୂପରେ ଆମେ ଏଗୁଡ଼ା ପ୍ରକାଶ କଲେ। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନରେ ଅଛି ଯେ ନିମ୍ନ ଘାତ ରାଶିମାନଙ୍କର ଆଧାର ଓ ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କରିବା। ଲକ୍ଷ୍ୟ କର, bit 1 minus, sorry, 1 to the power 15। ଏଠାରେ ମାଇନ୍ ୱାନ୍ଟା କ'ଣ? ୱାନ୍ଟା ହେଲା ଆଧାର, ୱାନ୍ ଆଧାର, 15 ଘାତାଙ୍କ। ତାହେଲେ ୟାର ମାନ ବାହାର କରିବା। ତାହେଲେ 1 whole to the power 15 ସମାନ 1 into 1 into 1 into dot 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 15 ଥର ସମାନ କେତେ? ଲକ୍ଷ୍ୟ କର, ଏକକୁ ଆମେ ଯଦି କ୍ରମାଗତ ଭାବରେ 15 ଥର ଗୁଣିବା, ଏକକେ ଏକ, ଦୁଇ ଥର ଗୁଣିଲେ ସେଇ ଏକ, ଏକକେ ଏକ, ତିନି ଥର ଗୁଣିଲେ ସେଇ ଏକ। ତାହେଲେ ସେଇଭଳିଆ ଆମେ 15 ଥର ଗୁଣିଲେ ଗୁଣଫଳ କେତେ ହେବ? 1। ତାହେଲେ 1 whole to the power 5ର ଆଧାର ହେଲା 1, ଘାତାଙ୍କ ହେଲା 15 ଏବଂ ଏହାର ମାନ ହେଲା 1। Next question, minus 1 whole to the power 15, whole to the power, sorry, minus 1 whole to the power 11। ତାହେଲେ ଏଠାରେ ଆଧାର ମାଇନସ୍ 1, ଘାତାଙ୍କ 11। ତାହେଲେ ମାଇନସ୍ 1 ହେଲା ଆଧାର, ଘାତାଙ୍କ ହେଲା କେତେ? 11। ତାହେଲେ ମାନ ବାହାର କରିବା। Minus 1 whole to the power 11 ସମାନ minus 1 into minus 1 into minus 1 11 ଥର। ତାହେଲେ ଲକ୍ଷ୍ୟ କର, minus 1 whole to the power 11, ଏହାର ମାନ ଯେତେବେଳେ ଆମେ ବାହାର କରିବା, ମାଇନସ୍ 1କୁ କେତେ ଥର ଗୁଣିବା ନା 11 ଥର ଗୁଣିବା। ତାହେଲେ ମାଇନସ୍ 1କୁ ଯେତେବେଳେ 11 ଥର ଗୁଣୁଛେ, 11ଟା ହେଲା ଅଯୁଗ୍ମ ସଂଖ୍ୟା, ତେଣୁ ମାଇନସ୍କୁ ଅଯୁଗ୍ମ ସଂଖ୍ୟକ ଥର ଗୁଣିଲେ ଗୁଣଫଳ ହେବ ମାଇନସ୍ ଆସିବ। ଏବଂ 1କୁ ଯେତେବେଳେ 11 ଥର ଗୁଣୁଛେ, ଗୁଣଫଳ ଆସୁଛି 1। ତାହେଲେ minus 1 whole to the power 11 ସମାନ ମାଇନସ୍ 1 ହେଲା ତାର ମାନ। Next, minus 1 whole to the power 18, minus 1 whole to the power 18। ଏଠାରେ ଆଧାର ମାଇନସ୍ 1, ଘାତାଙ୍କ 18। ତାହେଲେ ଆମେ ମାନ ବାହାର କରିବା। Minus 1 whole to the power 18 ସମାନ minus 1 into minus 1 into minus 1 into 18 ଥର, 18 ଥର ଆମେ ଗୁଣନ କରିବା। ତାହେଲେ ମାଇନସ୍ 1କୁ ଯେତେବେଳେ ଆମେ 18 ଥର ଗୁଣନ କରୁଛେ, 18ଟା ହେଉଛି ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟକ ମାଇନସ୍ର ଗୁଣଫଳ ସବୁବେଳେ ପଜିଟିଭ୍, ସବୁବେଳେ ପଜିଟିଭ୍ ବୋଇଲେ ଧନରାଶି। ତେଣୁ ଏଠି କିସ ହେବ? ପ୍ଲସ୍। ତାହେଲେ 1କୁ 18 ଥର ଗୁଣିଲେ କେତେ ହେବ? ସେଇ 1 ହେବ, ସମାନ 1। ପ୍ଲସ୍ ଆଉ ଲେଖାଯାଏ ନାହିଁ। 1 ଲେଖିବା ମାନେ ଆମେ ଜାଣିବା ଯେ ଏଇଟା ପ୍ଲସ୍ 1 ବୋଲି। Next, 9 to the power 5। ଏଠାରେ ଆଧାର 9, ଘାତାଙ୍କ 5। ତାହେଲେ ମାନ କେତେ ହେବ ବାହାର କରିବା। 9 whole to the power 5 ସମାନ 9 into 9 into 9 into 9 into 9, 5 ଥର ଗୁଣିବା। ତାହେଲେ 9 ନୂଆ 81, 81ରେ 9 ଗୁଣିବା, 81 9, 9 କେ 9, 9 72। ପୁଣି 9 ଗୁଣିବା, 9 ନୂଆ 81ରେ 1 ନେଲା 8, 9 ଦୁଣେ 18, 8 8 8 16, 26ରୁ 6 ନେଲା 2, 9 ସତା 63, 64 65। ପୁଣି 9 ଗୁଣିବା, 9 କେ 9, 954ରୁ 4 ନେଲା 5, 9 ପଞ୍ଚା 45, 5 50ରୁ 0 ନେଲା 5, 954 5, 59। ତାହେଲେ ମାନ କେତେ ହେଲା?
5 9 0 4 9। Minus 2 whole to the power 5, ଏଠାରେ ଆଧାର -2, ତାହେଲେ ଘାତାଙ୍କ କିଏ? 5, ଘାତାଙ୍କ 5। ତାହେଲେ ମାନ ବାହାର କରିବା। Minus 2 whole to the power 5 ସମାନ minus 2 into minus 2 into minus 2 minus 2, 5 ଥର ଗୁଣିଲେ। ଲକ୍ଷ୍ୟ କର, ଏଠି 5ଟା ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ। ଅଯୁଗ୍ମ ସଂଖ୍ୟକ ମାଇନାସର ଗୁଣଫଳ ହେଉଛି ନେଗେଟିଭ, ହେଉଛି ମାଇନାସ୍। ବର୍ତ୍ତମାନ 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32। ତାହେଲେ minus 2 whole to the power 5 is equal to minus 32. Next question, 1 by 6 whole to the power 6 ସମାନ, ଏଠାରେ ଆଧାର 1 by 6, ଘାତାଙ୍କ 6। ତାହେଲେ 1 by 6ର ମାନ ବାହାର କରିବା, ସମାନ 1 by 6 into 1 by 6 into 1 by 6, 6 ଥର ଗୁଣିବା। ବର୍ତ୍ତମାନ ଭଗ୍ନାଂଶର ଗୁଣନ ଏଟା, ତାହେଲେ କ'ଣ କରିବା? ଲବକୁ ଲବରେ ଗୁଣିଯିବ, ହରକୁ ହରରେ ଗୁଣିଯିବ। ସମାନ 1 by 36, ଦୁଇଟା ଗୁଣିଦେଲେ, into 1 by 36 into 1 by 36 ସମାନ କେତେ ହେବ ଯେ 1 by 36କୁ ଆମେ 36ରେ ଗୁଣିଦେବା। 636ରୁ 6 ନେଲା 3, 6 3 18, 3 21, 318ରୁ 8 ନେଲା 1, 3 3 9 1 10, 6 8 1 9, 2 କି 2, 1କୁ 1। ତାପରେ ୟାକୁ ଗୁଣିବା 36। 636ରୁ 6 ନେଲା 3, 6 9 54, 54 3, 57ରୁ 7 ନେଲା 5, 6 ଦୁଣେ 12, 5 17ରୁ 7 ନେଲା 1, 6 କେ 6 1 7, 318ରୁ 8 ନେଲା 1, 3 9 27, 1 28ରୁ 8 ନେଲା 2, 3 ଦୁଣେ 6 2 8, 3 କେ 3, 6 8 7 15ରୁ 5 ନେଲା 1, 8 7 15 1, 16ରୁ 6 ନେଲା 1, 8 7 15 1 16, 3 1 4 ସମାନ 1 by 4 6 6 5 6 ଉତ୍ତର। ନେକ୍ସଟ ଯିବା ୱା ଭି ଡବଲ୍ I ଯେ 2 by 3 whole to the power 5, 2 by 3 whole to the power 5। ଏଠାରେ ଆଧାର ହେଲା 2 by 3, ଘାତାଙ୍କ 5। ତାହେଲେ ବର୍ତ୍ତମାନ କ'ଣ କରିବା? ତାର ମାନ ବାହାର କରିବା। ତାହେଲେ 2 by 3 whole to the power 5 ସମାନ 2 by 3କୁ କ'ଣ କରିବା ନା 5 ଥର ଗୁଣିବା। ସମାନ 2କୁ 5 ଥର ଗୁଣିଲେ କେତେ ହେବ? 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32।
ବିଭକ୍ତ 3କୁ ଆମେ 5 ଥର ଗୁଣିବା। 3 3 9 3 27 3 81 ଗୁଣନ 3 3 କେ 3 3 ଅଷ୍ଟା 24, 32 ବିଭକ୍ତ 243। ତାହେଲେ ବର୍ତ୍ତମାନ ଜାଣିଲେ ଯେ 2 by 3 whole to the power 5ରେ ଆଧାର ଚିହ୍ନିଗଲେ ଯେ 2 ବାଇ 3, ଘାତାଙ୍କ ହେଉଛି 5 ଏବଂ ତାର ମାନ ବାହାରିଲା କେତେ ନା 32 by 243। ତାପରେ next question, 5 into 2 whole to the power 4। ଏଠାରେ ଲକ୍ଷ୍ୟ କର, 5 ଗୁଣନ 2 ହେଇକି ଅଛି। ତାହେଲେ ଏଠି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି କ'ଣ କରିବା? ଗୁଣନ ନ ଲେଖି ତାର ଗୁଣଫଳଟା ଏଠି ଲେଖିବା। ତାହେଲେ 5 ଦୁଣେ 10 whole to the power 4। ବର୍ତ୍ତମାନ ଆଧାର ଏଠାରେ 10 ଆଉ ଘାତାଙ୍କ 4। ତାହେଲେ 10 ଟୁ the power 4 ର ମାନ କେତେ ହେବ ନା 10 into 10 into 10 into 10। ଚାରିଥର କ'ଣ କରିବା? 10 ଗୁଣିବା। 10କୁ ଚାରିଥର ଗୁଣିଦେବା, ସମାନ ଏକକୁ ଏକ ଲେଖିଦେଲ। କେତେଟା ଶୂନ ଅଛି? ଚାରିଟା। ଚାରିଟା ଶୂନ ବସେଇଦେବ। ଏଇଟା ସହଜ ଉପାୟ। ଏଇଟାକୁ କୁହନ୍ତି ଶୂନ୍ୟାନ୍ତ ସଂଖ୍ୟାର ଗୁଣନ ବୋଲି। ତାପରେ ଲକ୍ଷ୍ୟ କର, 10 to the power 7। Next question, 10 to the power 7 ସମାନ ଆଧାର ହେଉଛି ଏଠାରେ 10, ଘାତାଙ୍କ 7। ତାହେଲେ ୟାର ମାନ ବାହାର କରିବା। 10 ଟୁ the power 7 ସମାନ 10 into 10 into 10, ଏଭଳିଆ 7 ଥର ଗୁଣିବା। ତାହେଲେ 7 ଥର ଗୁଣିଲେ କିସ ହେବ? ସାତଟା ଶୂନ ଆସିବ। 1, 2, 3, 4, 5, 6, 7। 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 1 କୋଟି ଆନ୍ସାର୍। ତାପରେ ଯିବା minus 10 to the power 5। ଏଠାରେ ଆଧାର ମାଇନସ୍ 10, ଘାତାଙ୍କ 5। ତାହେଲେ ୟାର ମାନ ବାହାର କରିବା ଆମେ। ତାହେଲେ କ'ଣ କରିବା? Minus 10 whole to the power 5 is equal to minus 10 into minus 10 into minus 10 5 ଥର ସମାନ। ଏଟା ଲକ୍ଷ୍ୟ କର, 5 ଥର ଯେତେବେଳେ ଗୁଣନ କରାହେଉଛି ମାଇନସ୍ଟାକୁ, ତାହେଲେ ଏଟା ଅଯୁଗ୍ମ ଯେହେତୁ ଅଛି, ତାର ଗୁଣଫଳ ଆସିବ ନେଗେଟିଭ୍, ଋଣ ରାଶି ମାଇନସ୍ ହେବ। ତାହେଲେ 10କୁ 5 ଥର ଗୁଣିଲେ କେତେ ହେବ? ଏକରେ କେତେଟା ଶୂନ? ପାଞ୍ଚଟା ଶୂନ। 1, 10, 100, ହଜାର, ଅୟୁତ, ଲକ୍ଷ, ମାଇନସ୍ 1 ଲାଖ ଆନ୍ସାର୍। ବର୍ତ୍ତମାନ ଆମେ ତୃତୀୟ ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର, ନିମ୍ନ ସାରଣୀରେ ଶୂନ୍ୟସ୍ଥାନ ପୂରଣ କରିବା। ଏଇ ନିମ୍ନ ସାରଣୀ ଯେଉଁ ଦିଆହେଇଛି, ତାର ଶୂନ୍ୟସ୍ଥାନକୁ ପୂରଣ କରିବା। ଲକ୍ଷ୍ୟ କର, ଏଠି ଆଧାର ହେଲା 2, ଘାତାଙ୍କ ହେଲା କେତେ? 6। ତାହେଲେ ମାନ କେତେ ହେବ? ତାହେଲେ 2 ଟୁ the power 6 ବୋଇଲେ 2 into 2 into 2 into 2 into 2 into 2, 6 ଥର ଗୁଣିଲେ। ତାହେଲେ 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ 64। ତାହେଲେ ଏଇଠି କେତେ ଲେଖିବା? 64। ନେକ୍ସଟ କ୍ୱେଶ୍ଚନ୍, ଶୂନ୍ୟସ୍ଥାନ ପୂରଣ କରିବା ଯେ ଆଧାର ହେଲା କେ -3, ଘାତାଙ୍କ ହେଲା 6। ତାହେଲେ -3 whole to the power 6।
ତାହେଲେ ତାର ମାନ ବାହାର କରିବା। -3 into -3 into -3 କେତେ ଥର? 6 ଥର। ଆଚ୍ଛା, ବର୍ତ୍ତମାନ ମାଇନସ୍ କଥାଟାକୁ ଆଗେ ବୁଝିବା। ଏଠି ଯେତେବେଳେ 6 ଥର ହେଇଛି, ତାହେଲେ ମାଇନସ୍ଟାକୁ ଯେତେବେଳେ 6 ଥର ଗୁଣିବା, 6ଟା ଯେତେବେଳେ ଯୁଗ୍ମ, ତାହେଲେ ଗୁଣଫଳ ଆସିବ ପଜିଟିଭ୍। ତାହେଲେ ଏଠି ହେଲା ପଜିଟିଭ୍ ଆସିଲା। ତାପରେ 3 ତିରି 9 ତିରି 27 ତିରି 81 ଗୁଣନ 9, 9 କେ 9, 9 ଅଷ୍ଟା 72। 3 ତିରି 9 ତିରି 27, 27ରେ 3 ଗଣି ଦେଲେ କେତେ ହେଲା? 81। ଆଉ ରହିଲା 2ଟା 3, 3 ତିରି 9, 9 କେ 9, 9 ଅଷ୍ଟା 72, 729, 729। ଏଠି ପ୍ଲସ୍ 729 ଲେଖା ହେଇଛି, କ'ଣ ଲେଖିବା ନା 729। ଏଠି ଆଉ ପ୍ଲସ୍ ଦେବା ଦରକାର ନାହିଁ। ପ୍ଲସ୍ ନଦେଲେ ମଧ୍ୟ ଆମେ ବୁଝିବା ଯେ ଏଟା କ'ଣ, ଯେ 729ଟା ହେଉଛି ଧନରାଶି। ତାପରେ ଯିବା, ଏଠି ଆଧାର ଆମକୁ ଜଣା ନାହିଁ, ଘାତାଙ୍କ ଅଛି କେତେ? ଆଧାର ଆମକୁ ଜଣା ନାହିଁ। ଘାତାଙ୍କ କେତେ ଅଛି? 5। ମାନ କେତେ ଦେଇଛି ନା 32। ଲକ୍ଷ୍ୟ କର, ଏଇ 32ର ଆମେ କ'ଣ କରିବା ନା ଗୁଣନୀୟକ ଗୁଡ଼ାକ ନେବା। 2, 16, 2, 8, 2, 4, 2, 2। କେତେଟା? 1, 2, 3, 4, 5। ତାହେଲେ ସମାନ କେତେ? 2 to the power 5। ଯଦି ଆମେ ଆଧାରକୁ ଏକ୍ସ ଧରି ନେବା, ତାହେଲେ x to the power 5 ସମାନ 2 to the power 5। ଉଭୟର ଘାତ ସମାନ ହେଇଗଲା। ତାହେଲେ ଏକ୍ସ ସମାନ କେତେ ହେବ? 2। ତାହେଲେ ଏଠି ମାନ ହେବ କ'ଣ ନା 2। ସେଇଭଳିଆ ଆଧାର ଏଠି ଜଣା ନାହିଁ, ଆଧାରକୁ ଏକ୍ସ ଧରିଦିଅ। ଆଚ୍ଛା, ଘାତାଙ୍କ କେତେ ନା 4, ସମାନ କେତେ? 625। ତାହେଲେ ଏଇ 625କୁ ଆମେ ଏଭଳିଆ ଭାଙ୍ଗିବା ଯେ ଘାତ ହେଉଥିବ 4। ତାହେଲେ 625ର ଗୁଣନୀୟକ ନିଅ। 5, 5 କେ 5, 5 ଦୁଣେ 10, 5 ପଞ୍ଚା 25, 5, 5, 5 ଦୁଣେ 10, 5 ପଞ୍ଚା, 5 ପଞ୍ଚା 25। କେତେଟା 5 ହେଲା? ଚାରୋଟି 5ର ଗୁଣଫଳ। କେତେଟି ହେଲା? ଚାରୋଟି 5ର ଗୁଣଫଳ, ଅର୍ଥାତ୍ 5 to the power 4। ତାହେଲେ ଉଭୟର ବର୍ତ୍ତମାନ ଘାତ ସମାନ ହେଇଗଲା। ତାହେଲେ ଏକ୍ସ ସମାନ କେତେ? 5। ତାହେଲେ ଏଠି ଆଧାର କିଏ ହେବ? 5। ତାପରେ ଯିବା, ଆଧାର ଅଛି 7, ଘାତ ଜଣା ନାହିଁ, ମୂଲ୍ୟ ହେଉଛି 2401। ସେଇଭଳିଆ ଆମର ଘାତାଙ୍କ 7 to the power x କରିବା। 7 to the power x ସମାନ 2401। ଏଇ ଯେଉଁ 2401ଟାକୁ ଆମେ ଏଭଳିଆ ଭାଙ୍ଗିବା ଯେ ଆଧାର ହେଉଥିବ ଯେମିତିକା 7, ତାହେଲେ ଆଧାର ଏଠି କେତେ ଅଛି? 7 ଅଛି। ତେଣୁ ଏଠି 7 ପକାଇବା। 7 ତିରି 21, 3 0, 7 ଛଅ 28, 2 1, 7 ତିରି 21। ତାପରେ କେତେ ପକାଇବା? ସେଇ 7, 7 ଛଅ 28, 63, 7 ନୁଆ 63, 7 ସତା 49। ତାହେଲେ 7 to the power 4 ସମାନ 7 to the power 4। ତାହେଲେ ଉଭୟର କ'ଣ ହେଲା? ଆଧାର ସମାନ ହେଲା। ତାହେଲେ ଏକ୍ସ ସହିତ କିଏ ସମାନ? 4 ସମାନ। ତାହେଲେ ଏକ୍ସ ସମାନ 4। ତାହେଲେ ଏକ୍ସଟା କ'ଣ ଏଠି? ଘାତାଙ୍କ। ଘାତାଙ୍କର ମାନ କେତେ? 4। ନେକ୍ସଟ, ଆଧାର ଅଛି 4, ମୂଲ୍ୟ ଦେଇଛି କେତେ? 1024, ଘାତାଙ୍କ ଜଣା ନାହିଁ। ତାହେଲେ ଫୋର୍ ଟୁ the ମନେକର 4 to the power x ସମାନ କେତେ? 1024। ଏଇ 1024ର ଗୁଣନୀୟକ ଆମେ ଏଭଳିଆ ନେବା ଯେ ସବୁ 4 ରହୁଥିବ।
4 ଦ୍ୱାରା ବିଭାଜ୍ୟ ହେଉଥିବ। ତାହେଲେ 1024 ହରଣ 4, 4 ଦୁଣେ 8, 22, 4 ପଞ୍ଚା 20, 424। ପୁଣି 4 ନେବା, 4 ପଞ୍ଚ 424, 4 ଚ 16, 4 4 କେ 4 24, 424, 4 ଚ 16। ତାହେଲେ କେତେଟା ହେଲା? 4 ଟୁ the power 5, 5 ଥର ଗୁଣା ହେଇଛି। ତାହେଲେ ସମାନ କେତେ? 4 ଟୁ the power 5। ଉଭୟର ଆଧାର ବର୍ତ୍ତମାନ ସମାନ। ତାହେଲେ ଏକ୍ସ ସମାନ କେତେ? 5। ତାହେଲେ ଏଇ ଘାତାଙ୍କ ଜାଗାରେ ଆମେ କେତେ ଲେଖିବା? 5 ଲେଖିବା। ତାପରେ ଲକ୍ଷ୍ୟ କର, ଆଧାର ହେଉଛି -1/2 ଏବଂ ଘାତାଙ୍କ ହେଉଛି 7, ତାର ମାନ ବାହାର କରିବା। ତାହେଲେ -1/2 whole to the power 7 ସମାନ -1/2 into -1/2। ଏହି କ୍ରମରେ କ'ଣ କରିବ ନା 7 ଥର ଗୁଣନ କରିବ। ଲକ୍ଷ୍ୟ କର, 7ଟା ଅଯୁଗ୍ମ, ତେଣୁ ଗୁଣଫଳ ଆସିବ ନେଗେଟିଭ୍, ତେଣୁ ମାଇନାସ୍ ହେଲା। 1କୁ କେତେ ଥର ଗୁଣିବା? 7 ଥର ଗୁଣିବା। 1କୁ 7 ଥର ଗୁଣିଲେ ବି କେତେ ହେବ? ସେଇ 1 ହେବ। 1 ବାଇ 2କୁ ଆମେ କେତେ ଥର ଗୁଣିବା? 7 ଥର। ତାହେଲେ 2 ଦୁଣେ 4 ଦୁଣେ 8 ଦୁଣେ 16, 16 ଦୁଣେ 32, 32 ଦୁଣେ 64, 64 ଦୁଣେ 128। ଲକ୍ଷ୍ୟ ରଖିଛ ନା ନାହିଁ? 2 into 2 into 2 into 2 into 2 into 2 into 2, 1 2 3 4 5 6 7, 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ 64 ଦୁଣେ 128। ତାପରେ ଲକ୍ଷ୍ୟ କର, ଆଧାର ଏଠି ଜଣା ନାହିଁ, ତାହେଲେ ଏଠି କେତେ ବାହାରିଲା? 1 ବିଭକ୍ତ 128, -1/128। ବର୍ତ୍ତମାନ ଆଧାର ଏଠି ଜଣା ନାହିଁ, ଘାତାଙ୍କ 5 ଅଛି ଏବଂ ମୂଲ୍ୟ ଦେଇଛି 1 minus 100 minus 1/243। ତାହେଲେ ଆଧାର ତ ଏକ୍ସ ଲେଖିବ, x to the power 5 ସମାନ -1/243। ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଯେଉଁ 243ଟାକୁ ଆମେ ଭାଙ୍ଗିବା। 3 ପଡ଼ିବ, 3 ଅଷ୍ଟା 24, 3 କେ 3, 3 27, 9 3 3, କେତେଟା? 1 2 3 4 5। ତାହେଲେ 3 ଟୁ the power 5 ସମାନ ଏଠି ଲେଖିବ, ମାଇନାସ୍ ଯେହେତୁ ଅଛି ଏଠି ମାଇନାସ୍ ଆସିବ, ଏଇ ଅଯୁଗ୍ମ ଆସିବ, ତେଣୁ -1/3 whole to the power 5। ଉଭୟର ଘାତ ସମାନ ହେଇଗଲା। ବର୍ତ୍ତମାନ ଆଧାର ହେଲା ଏକ୍ସ, ଏକ୍ସର ମାନ ହେଲା କେତେ ନା -1/3, ଇଏ ମଧ୍ୟ ୟା ସହିତ ସମାନ। ବର୍ତ୍ତମାନ ଆମେ ଚତୁର୍ଥ ପ୍ରଶ୍ନକୁ ଯିବା ଯେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। କ'ଣ? ବିଟ୍ 1 ଯେ 10ର ଚତୁର୍ଥ ଘାତ କେତେ? ତାହେଲେ 10ର ଚତୁର୍ଥ ଘାତ ମାନେ 10 ଟୁ the power 4 ସମାନ କେତେ? 1ର 4ଟା ଶୂନ, 10,000। ଏଠି ହେବ ଉତ୍ତର ହେବ 10,000। ସେଇଭଳିଆ ବିଟ୍ 2, 5ର କେଉଁ ଘାତଟା 625? ତାର 5ର ଘାତ କେତେ ହେଲେ ସେଟା ହେବ 625 ହେବ। ତାହେଲେ 625ରେ ଆମେ ଗୁଣନୀୟକ ନେବା, 5 125, ତାହେଲେ କେତେଟା 5ର ଗୁଣଫଳ? 4ଟି। ତାହେଲେ 5 ଗୁଣନ 5 ଗୁଣନ 5 ଗୁଣନ 5 ହେଲେ କେତେ ହେବ? 625 ହେବ। ତାହେଲେ 5 ଟୁ the power 4 ସମାନ କେତେ? 600।
ତାହେଲେ ଇଏ କହୁଛି କ'ଣ ନା 5ର କେଉଁ ଘାତ 625? ତାହେଲେ 500ର ନା 5ର କେଉଁ ଘାତ ବୋଇଲେ ଚତୁର୍ଥ ଘାତ। ଚତୁର୍ଥ ଘାତଟା ହେଉଛି 625। ନେକ୍ସଟ କ୍ୱେଶ୍ଚନ୍ ଯେ 1/8 1/2ର କେଉଁ ଘାତ? ତାହେଲେ 1/8ଟା 1/2ର କେଉଁ ଘାତ? 1/8ଟା କେତେ ହେବ? ସମାନ 1/2 into 1/2 into 1/2। ତିନି ଥର ଗୁଣିଲେ କେତେ ହେବ? 1/8 ହେବ। ତାହେଲେ 1/2 whole to the power 3 ସମାନ 1/8। ତାହେଲେ 1/8 1/2ର କେଉଁ ଘାତ? ତୃତୀୟ ଘାତ। ଏଟା ଲେଖିବ ତୃତୀୟ ଘାତ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଆଧାରର ତୃତୀୟ ଘାତ -27/8? ତାହେଲେ -27/8ର ଆମେ କ'ଣ କରିବା ନା ତାର ଗୁଣନୀୟକ ଗୁଡ଼ା ନେବା। ତାହେଲେ -3 into -3 into -3। ଲକ୍ଷ୍ୟ କର, 3 3 9 3 27। ତାହେଲେ ମାଇନସ୍ ତିନିଟା ମାଇନସ୍ ତିନିର ଗୁଣଫଳ ହେଲା -27। ତାପରେ 2 into 2 into 2। ହରରେ 8 ଅଛି, 8ର ଗୁଣନୀୟକ ଗୁଡ଼ାକ ନେଲେ 2 ଗୁଣନ 2 ଗୁଣନ 2। ତାହେଲେ କେତେ ହେବ? ସମାନ -3/2 whole to the power କେତେ ଥର ଗୁଣିକି ଅଛି? ତିନି ଥର, ହୋଲ୍ ଟୁ the power 3। ତାହେଲେ ଏଠି କ'ଣ ଲେଖିବ? କେଉଁ ଆଧାରରେ ତୃତୀୟ ଘାତ -27/8? ତାହେଲେ ଏଠି ଆଧାର କିଏ? -3/2 ହେଲା ଆଧାର। ନେକ୍ସଟ, ବର୍ତ୍ତମାନ ଏ ପ୍ରଶ୍ନମାଳାର ଏଟା ହେଉଛି ଶେଷ ପ୍ରଶ୍ନ। ବର୍ତ୍ତମାନ ଲକ୍ଷ୍ୟ କର 5 ନମ୍ବର ପ୍ରଶ୍ନକୁ। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ବିଟ୍ 1 ଯେ 2/3 ଆଧାରର ଷଷ୍ଠ ଘାତ 4 ବିଭକ୍ତ 9 ଆଧାରର କେଉଁ ଘାତ ସହ ସମାନ? ବର୍ତ୍ତମାନ 2 ବିଭକ୍ତ 3 ଆଧାରର ଷଷ୍ଠ ଘାତ ନେବା। ଷଷ୍ଠ ଘାତଟା କେତେ ନା 2/3 into 2/3 into 2/3 into 2/3 into 2/3 into 2/3। 1, 2, 3, 4, 5, 6। ତାହେଲେ କେତେ ହେବ? 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ 64। 3 3 9 3 27 3 81 ଗୁଣନ 9, 9 କେ 9, 9 72। ବର୍ତ୍ତମାନ ଲକ୍ଷ୍ୟ କର, 2/3 ଆଧାରର ଷଷ୍ଠ ଘାତଟା କେତେ ହେଲା? ତାର ମାନ 64 ବାଇ 729। ଲକ୍ଷ୍ୟ କର, ଏଇ ଯେଉଁ 2/3 ଆଧାରର ଷଷ୍ଠ ଘାତଟା କେତେ ହେଲା ନା 64 ବାଇ 729। ଏଇ ଯେଉଁ 64 ବିଭକ୍ତ 729 ଯେ 4 ବିଭକ୍ତ 9 ଆଧାରର କେଉଁ ଘାତ ସହିତ ସମାନ ହେବ? ତାହେଲେ 4 ବିଭକ୍ତ 9 ଆଧାର ବୋଇଲେ ଏଇଠି ଲକ୍ଷ୍ୟ କର, 2 ଦୁଣେ 4 ବିଭକ୍ତ 9, 2 ଦୁଣେ 4 ବିଭକ୍ତ 9, 2 ଦୁଣେ 4 ବିଭକ୍ତ 9। ତାହେଲେ କେତେ ହେଲା? ସମାନ 4/9 whole to the power 3। 4/3 into 4/3 ନା 4/9 into 4/9 into 4/9 ସମାନ କେତେ ହେଲା? 4 16 64 ବିଭକ୍ତ 729। ତାହେଲେ ଏଇଠୁ ଆମେ ଜାଣିଲେ ଯେ 2/3 whole to the power 6 4/9 whole to the power 3 ଘାତ ସହ ସମାନ। ଅତଏବ 2 ବିଭକ୍ତ 3 ଆଧାରର ଷଷ୍ଠ ଘାତ 4/9 ଆଧାରର ତୃତୀୟ ଘାତ ସହ ସମାନ। କେଉଁ ଘାତ ବୋଇଲେ ଏଠି ହେଲା ତୃତୀୟ ଘାତ ସହିତ ସମାନ। ତାପରେ କ୍ୱେଶ୍ଚନକୁ ଯିବା। 5 ଆଧାରର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ?
ତାହେଲେ 5 ଆଧାରର ଚତୁର୍ଥ ଘାତ, ତାହେଲେ 5 to the power 4। 5 to the power 4ଟା କେତେ ନା 5 into 5 into 5 into 5 ସମାନ 5 5 625। ତାହେଲେ 5 ଆଧାରର ଚତୁର୍ଥ ଘାତ ହେଉଛି 625। ତାପରେ ସେ କ'ଣ କହୁଛି ନା କେଉଁ ଆଧାରର ଦ୍ୱିତୀୟ ଘାତ ସହିତ ସମାନ। ତାହେଲେ ଲକ୍ଷ୍ୟ କର, 5 ପଞ୍ଚା 25 ଗୁଣନ 5 ପଞ୍ଚା 25, 25କୁ 25ରେ ଗୁଣି ଦେଲେ କେତେ ହେଲା? 600। ତାହେଲେ ୟାର ଘାତ କେତେ ହେବ? 25 whole to the power 2 ସମାନ 625। ତାହେଲେ ଏଠି ଲକ୍ଷ୍ୟ କର, 5 to the power 4 5 25 to the power 2 ସଙ୍ଗେ ସମାନ। ତାହେଲେ 5 ଆଧାରର ଚତୁର୍ଥ ଘାତ 25 ଆଧାରର ଦ୍ୱିତୀୟ ଘାତ ସହ ସମାନ। ତାପରେ ଲକ୍ଷ୍ୟ କର, 256 ଯେଉଁ ଆଧାରର ଚତୁର୍ଥ ଘାତ ତାହାର ତୃତୀୟ ଘାତ କେତେ? ତାହେଲେ 256ର ଆମେ ଗୁଣନୀୟକ ନେବା। ତାର ଆଧାର କେତେ? ଯେଉଁ ଆଧାରର ଚତୁର୍ଥ ଘାତ, ଘାତ ଆସିବ ଯେମିତିଆ 4 4 424, 16, 4 ଚଉ 16, 4 4 କେ 4 24, 424, 4 ଚ 16। ତାହେଲେ କେତେ ହେଲା? 4 to the power 4। ତାହେଲେ 256 ସମାନ କେତେ ନା 4 to the power 4। ଯେଉଁ ଆଧାରର ଚତୁର୍ଥ ଘାତ, ଆଧାର କିଏ? 4। ଏଇ ଆଧାରର ଚତୁର୍ଥ ଘାତଟା ହେଲା କେତେ? ତାହାର ତୃତୀୟ ଘାତ କେତେ? କାହାର ତୃତୀୟ ଘାତ ନା ଏଇ 4 ଆଧାରର ତୃତୀୟ ଘାତ। ତାହେଲେ 4 to the power 3 ସମାନ 4 ଇଣ୍ଟୁ 4 ଇଣ୍ଟୁ 4, 4 16 ଚ 64। ତାହେଲେ ଅତଏବ 256 ଯେଉଁ ଆଧାରର ଚତୁର୍ଥ ଘାତ ତାହାର ତୃତୀୟ ଘାତ ହେଉଛି 64। ଯାହା ହଉ, ପ୍ରଶ୍ନମାଳାଟା ସାରିଦେଲେ। ମନ ଦେଇ ଏଇଟା ଭଲ ଭାବେ ଘରେ ପ୍ରାକ୍ଟିସ୍ କରିବ, ସବୁବେଳେ ଗୁଣନ ଖନ୍ଦା ପ୍ରତି ନଜର ଦେବ। ଆଜିକା ପାଇଁ ଏତିକି, ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ଶାନ୍ତିପାଠ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।